ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ମଫସଲ ବଜାରରେ ବୁଲୁଛି ପ୍ଲାଷ୍ଟିକ ବନ୍ଧାକୋବି। ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଥିଲା ବଜାରରେ ପ୍ଲାଷ୍ଟିକ ଚାଉଳ, ପ୍ଲାଷ୍ଟିକ ମିଶ୍ରିତ ଖାଦ୍ୟ ପଦାର୍ଥ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ବଜାରରୁ ଗତକାଲି ସ୍ଥାନୀୟ ବାସିନ୍ଦା ବିକ୍ରମ ନାୟକ ଏକ ବନ୍ଧାକୋବି ନେଇଥିଲା ବେଳେ ଘରେ ରୋଷେଇ କରିବା ପାଇଁ କାଟି କଢ଼ାଇରେ ଦୀର୍ଘ 30 ମିନିଟ୍ ସିଝାଇବା ପରେ ସେ ସିଝିବା ବଦଳରେ ଲାଳୁଆ ଭଳି ହୋଇଯାଇଥିଲା। କଢ଼ାଇରୁ ବାହାର କରି ଦେଖିଲେ ଯେ ଆଦୌ ସିଝିନଥିଲା ଏବଂ ନିଆଁରେ କୋବି ପତ୍ରକୁ ଦେଖାଇବା ପରେ କୋବି ପତ୍ରକୁ ଟାଣିଲେ ପ୍ଲାଷ୍ଟିକ ଭଳି ଲମ୍ବି ଯାଉଛି। ଏଥିରେ କୌଣସି ରାସାୟନିକ ପଦାର୍ଥ ମିଶ୍ରଣ କରାଯାଇଛି ବୋଲି ଅନୁମାନ କରାଯାଉଛି।
ମଉସା, ଆପଣ ନାଁଟା କହିବେ?
ସନାତନ ସ୍ୱାଇଁ।
କହିବେ, ଆପଣଙ୍କ ପରିବାର ଗୋଟେ ଆସିଥିଲା, ଆପଣଙ୍କ ଏରିଆରେ ଗୋଟେ କୋବି ଆସିଛି, ସେ ରୋଷେଇ କରୁଥିଲେ, ସେ କୋବି ପ୍ଲାଷ୍ଟିକ ବୋଲି ଜଣାଯାଉଛି। ଆପଣ ତ ନିଜେ ଦେଖିଲେ ଆଖିରେ, କ'ଣ ସେଟା ପ୍ଲାଷ୍ଟିକ ନା କୋବି?
ଏଇଟା ଆମେ ବର୍ତ୍ତମାନ ଦେଖିଲୁ ଯେଉଁଟା ପ୍ଲାଷ୍ଟିକ ବେଲୁନ ଭଳିଆ ସମ୍ପ୍ରସାରଣ ହେଉଛି। ଏଇ ଖାଦ୍ୟଟା ଯଦି ମଣିଷ ଶରୀରକୁ ଯାଏ, ସେ ରୋଗ ସୃଷ୍ଟି ହେବ ନା ରୋଗ ନିରାକରଣ କରିବ, ଏଇଟା ଆମେ ନିଜେ କିଛି ଅନୁଭବ କରିପାରୁନୁ। କିନ୍ତୁ ଏଇଟା ଯଦି ଏଇ କୋବି ଉପରେ ସରକାର ସ୍ତରରୁ ଯଦି ଗବେଷଣା ତର୍ଜମା କରନ୍ତା, ତାହେଲେ ଭଲ ହୁଅନ୍ତା।
ତାହେଲେ ଆଜ୍ଞା, ଏ ଯେଉଁ କୋବିଟା କେଉଁଠୁ କିଣିଥିଲେ?
ରାମନଗର ବଜାରରୁ।
ରାମନଗର ବଜାର କ'ଣ ଏମିତି ଅପମିଶ୍ରିତ ଜିନିଷ?
ହଁ, ରାମନଗର ବଜାରରେ ନାହିଁ ନଥିବା ଜିନିଷ, ସବୁ ଜିନିଷ ମିଳିବ।
ଭାଇ, ଆପଣ ପରିଚୟଟା ନେବେ, ନାଁଟା କହିବେ?
ବିକ୍ରମ ନାୟକ।
ଯେଉଁ କହିବେ, ଆପଣ ଯେଉଁ ଗତକାଲି ଯେଉଁ କୋବି କିଣିକିରି ଆଣିଥିଲେ ରାମନଗର ବଜାରରୁ, ସେ କିଭଳିଆ କୋବି ଏବଂ କେତେ ସମୟ ଧରି ସିଝେଇଲେ?
ରାମନଗର ଯାଇଥିଲି, ଗୋଟା କୋବି ଆଣିଲି, ତ କାଟିକି ସିଝିଲା ବେଳକୁ ଅଧଘଣ୍ଟା ଘଣ୍ଟାଏ ପରେ ଯାହା ସେଇଆ ସିଝିଲାନି। ତାକୁ ପତ୍ରକୁ ପୋଡ଼ିକିରି ଦେଖିଲୁ, ପତ୍ର ସାରି ହେଉଛି ପ୍ଲାଷ୍ଟିକ ଆଜ୍ଞା।
ତାପରେ କ'ଣ ଭାବୁଛନ୍ତି, ଏଇଟା ପ୍ଲାଷ୍ଟିକ ନା କୋବି?
ପ୍ଲାଷ୍ଟିକ।
ପ୍ଲାଷ୍ଟିକ।
ପ୍ଲାଷ୍ଟିକ କୋବି ଆଉ।
ସେ ଦୋକାନୀକି ଯାଇ ଜଣେଇଥିଲେ?
ନା, ଯାଇନି, ଜଣେଇବାକୁ ଯିବି।
ନିପଟ ମଫସଲ ମହାକାଳପଡ଼ା ରାମନଗର ଅଞ୍ଚଳରେ ଯଦି ଏଭଳି ପ୍ଲାଷ୍ଟିକ ମିଶ୍ରିତ ସାମଗ୍ରୀ ଅକ୍ଲେଶରେ ପହଞ୍ଚି ପାରୁଛି, ତେବେ ବଡ଼ ବଡ଼ ସହରମାନଙ୍କରେ କେତେ ପରିମାଣର ଅପମିଶ୍ରିତ ସାମଗ୍ରୀ ବିକ୍ରି ହେଉଥିବ ବୋଲି ଅନୁମାନ କରାଯାଉଛି। ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଏଭଳି ଅପମିଶ୍ରିତ ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ପରିବା ପର୍ଯ୍ୟନ୍ତ ଯଦି ଏଭଳି ରାସାୟନିକ ପଦାର୍ଥ ମିଶ୍ରିତ ସାମଗ୍ରୀ ବଜାରରେ ବିକ୍ରି ହୁଏ, ତେବେ ଆଗାମୀ ଦିନରେ ଲୋକମାନେ ବଜାରରୁ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ଆଣିବା ପାଇଁ ଭୟ କରିବେ ବୋଲି ସାଧାରଣରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି।
ଆମେ ଆସି ପହଞ୍ଚୁ ମହାକାଳପଡ଼ା ବ୍ଲକ ରାମନଗର ବଜାରରେ, ଯେଉଁଠି ଗୋଟେ ଅଭିଯୋଗ ଆସିଥିଲା ଯେ ବନ୍ଧାକୋବି, ଯାହାକୁ ସାଧାରଣ ଲୋକ ଖାଦ୍ୟ ରୂପରେ ଗ୍ରହଣ କରୁଛନ୍ତି, ତ ବନ୍ଧାକୋବିର ଉପରେ ଅଭିଯୋଗ ଆସିଥିଲା ଯେ ବନ୍ଧାକୋବି ଠିକ୍ସେ ସିଝୁନଥିଲା ଆଉ ଯାହାକୁ ପ୍ଲାଷ୍ଟିକ୍ର ରୂପ ଦେଉଥିଲେ। ତାକୁ ଆମେ ପରୀକ୍ଷା ପାଇଁ ଆମେ ଗ୍ରାଉଣ୍ଡ ଜିରୋ ଆସି ପହଞ୍ଚିଥିଲୁ ଆଉ ତାକୁ ପରଖି ଦେଖିଲୁ ଯେ ବନ୍ଧାକୋବିଟିର ଯେଉଁ ଅଧା ଭାଗ ଯେଉଁ ରହିଯାଇଥିଲା, ଯେ ବନ୍ଧାକୋବି ରୋଷେଇ କରିନଥିଲେ, ତାକୁ ଆମେ ଯେତେବେଳେ ନିଆଁରେ ପୋଡ଼ି ଦେଖିଲୁ, ସେ ନିଆଁରେ ପୋଡ଼ୁନଥିଲା ଆଉ ତାକୁ ଟାଣିଲା ବେଳକୁ ସେ ସମ୍ପ୍ରସାରିତ ହେଉଥିଲା। ବର୍ତ୍ତମାନ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାମନଗର ବଜାର କମିଟିର ସଭାପତି। ତାଙ୍କୁ ଆମେ ପଚାରି ବୁଝିବା ଯେ ବାସ୍ତବରେ ସେ ବି ନିଜେ ପରଖି ଦେଖିଛନ୍ତି ସେ କୋବିର ଅଂଶ ବିଶେଷକୁ, ତାଙ୍କର କ'ଣ ମତ ରହିଛି। ଆଜ୍ଞା, ପରିଚୟ ଦେବେ।
ମୋ ନାଁ ହେଲା ମିଲନ କୁମାର ଦେବନାଥ। ମୁଁ ଜଣେ ରାମନଗର ବଜାର ବ୍ୟବସାୟୀ ଅଟେ ଏବଂ ବଣିକ ସଂଘର ସଭାପତି ଅଟେ।
ଆଜ୍ଞା, ସେ ଯେଉଁ କୋବିର ଅଂଶ ବିଶେଷକୁ ଆପଣ ତର୍ଜମା କରୁଥିଲେ ଆଉ ପରୀକ୍ଷା କରୁଥିଲେ, ଦେଖୁଥିଲେ ଯେ କୋବିର ଯେଉଁ ଆମର ଜେନ୍ୟୁନ୍ କୋବି ଅଛି ଆଉ ସେ କୋବି ଆଉ ଏ କୋବି ଭିତରେ ଫରକ କ'ଣ ରହିଛି?
ବାସ୍ତବରେ ସେ ବନ୍ଧାକୋବିଟା ଆମେ ଦେଖିଲୁ, ଯେଉଁ ଲୋକଟି ନେଇ ରୋଷେଇ କରିଥିଲା ଏବଂ ତାର ଅଧା ଯେଉଁ ଥିଲା, ତାକୁ ଦେଖିକିରି ଆମେ ଜାଣିପାରିଲୁ। ଆମେ ସାଧାରଣତଃ ବନ୍ଧାକୋବି ଯେଉଁ ଟାଇପ୍ରେ ହେବା କଥା ସେଇ ଟାଇପ୍ରେ ନୁହଁ। ବନ୍ଧାକୋବିଟି ଯେଉଁ ପ୍ରକାର ତାକୁ ଟାଣିଲା ବେଳେ ପ୍ଲାଷ୍ଟିକ୍ ଭଳି, ରବର ଭଳିଆ ସେ ଲମ୍ବା ହେଉଥାଏ ଏବଂ ସିଝା ଯେଉଁ କାଟିକିରି ଅଧା ରୋଷେଇ କରିଥିଲେ, ତାକୁ ବି ସେ ସିଝା ଜିନିଷଟା ଦେଖିଲୁ, ସେ ଜିନିଷଟା ବି ମାନେ ସିଝି ନଥିଲା ଏବଂ ସେଇ ଯେଉଁ ଜିନିଷ ରବର ଭଳିଆ କେମିତି ଗୋଟେ ଟାଣିଲା ବେଳକୁ ଲମ୍ବା ହେଇ ରହୁଛି। ଆଉ ଏଇ କୋବି ଦେଖିକିରି ଆମେ ଆଶ୍ଚର୍ଯ୍ୟ ହେଉଛି, ଏ କେମିତି ଆସିଲା ମାର୍କେଟକୁ। ସେଇ ନେଇକିରି ଯେଉଁ ଆମର ପ୍ରଶାସନକୁ ପାଖରେ ନିବେଦନ ରହିବ ଯେ ମାର୍କେଟରେ ଯେଉଁ ଖାଦ୍ୟ ସାମଗ୍ରୀ ଆସୁଛି, କଞ୍ଚାମାଲ ହେଉ ବା ତେଲ ହେଉ ବା ଚାଉଳ ହେଉ, ଯେଉଁ ଅପମିଶ୍ରିତ କାରବାର, ଯେଉଁ ମଝିରେ ମଝିରେ ଆମେ ପ୍ଲାଷ୍ଟିକ୍ ଚାଉଳ କଥା ଶୁଣିବାକୁ ପାଉଛୁ, ଅପମିଶ୍ରିତ ତେଲ କଥା ଶୁଣିବାକୁ ପାଉଛୁ, ଘିଅ କଥା ଶୁଣିବାକୁ, ଆକୁ ଯଦି ପ୍ରଶାସନ ସଠିକ୍ ଢଙ୍ଗରେ ଆକୁ ଦୃଷ୍ଟି ରଖନ୍ତି, ତାହେଲେ ଏ ପ୍ରକାର ଯେଉଁ ଅପମିଶ୍ରିତ ଖାଦ୍ୟ ଖାଇକିରି ଲୋକ ଯେଉଁ ବେମାର ପଡ଼ନ୍ତି, ଆଜି ଯେଉଁଟା ଯାହାକି ବନ୍ଧାକୋବି କଥାଟା ନଜରକୁ ଆସିଛି, ବାସ୍ତବରେ ସେ କୋବି ଯଦି ଲୋକ ଖାଇବେ, ନିଶ୍ଚିତ ଭାବରେ ସେ କ୍ଷତି ହେବ। ଏତିକି ପ୍ରଶାସନ କହି ଯେ ଆକୁ ସଠିକ୍ ଢଙ୍ଗରେ ତଦାରଖ କରାଯାଉ।
ନିଶ୍ଚିତ ଭାବେ ଦେଖିପାରୁଥିଲେ ଯେ ଆମର ରାମନଗର ବଜାର କମିଟିର ସଭାପତି ଯେଉଁଭଳି ମତ ରଖୁଥିଲେ ଯେ ଏଇ ଯେଉଁ ଅପମିଶ୍ରିତ ଖାଦ୍ୟ ଆସୁଛି, ଯଦି ଆମର ଉପାନ୍ତ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଯଦି ଏଭଳି ଖାଦ୍ୟର ପ୍ରାଦୁର୍ଭାବ ଦେଖାଯାଏ, ତାହେଲେ ସାଧାରଣ ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ଭାବରେ ବିପର୍ଯ୍ୟସ୍ତ ହେବ, ଏଥିରୁ ଅନୁମାନ କରାଯାଇପାରୁଛି। ଯଦି ସ୍ୱାସ୍ଥ୍ୟ ବିଭାଗ ଆଉ ପ୍ରଶାସନ ଯଦି ଏ ବାଗରେ ସଚେତନ ନ ହୁଅନ୍ତି, ତାହେଲେ ଆଗାମୀ ଦିନ ନିଶ୍ଚିତ ଭାବେ ଗ୍ରାମାଞ୍ଚଳର ସାଧାରଣ ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ଏଥିରେ ସନ୍ଦେହ ନାହିଁ। କଳ୍ପତରୁ ରାଉତରାୟ।